ଭୟଙ୍କର ରୂପ ନେଉଛି ଜଳବାୟୁ। ଓଡ଼ିଶାକୁ ଆଗାମୀ ଦିନରେ ମାଡ଼ି ଆସିବ ଅତି ଭୀଷଣ ବନ୍ୟା। ପୁଣି କେତେବେଳେ ସାଂଘାତିକ ମରୁଡ଼ି ନୟନ୍ତ କରିବ। ଏମିତି କିଛି ସମ୍ଭାବ୍ୟ ବିପଦର ଆଶଙ୍କା ଦେଖାଦେଲାଣି। ଜଳବାୟୁ ପରିବର୍ତ୍ତନର ଚରମ ଟାର୍ଗେଟ ଭିତରେ ରହିଛି ଓଡ଼ିଶା। ରାଜ୍ୟକୁ ଉଭୟ ବନ୍ୟା ଓ ମରୁଡ଼ିର ଭୟଙ୍କର ବିପଦ ଅଛି। ଭାରତର 11ଟି ଜିଲ୍ଲାକୁ ଅତି ଭୟଙ୍କର ବନ୍ୟା ଓ ମରୁଡ଼ି ବିପଦ ଆଶଙ୍କା ରହିଛି। ତାଲିକାରେ ଓଡ଼ିଶାର କେନ୍ଦ୍ରାପଡ଼ା, ବିହାର ପାଟନା ଏବଂ କେରଳର ଆଲପୁଝା ଆଦି ଜିଲ୍ଲା ରହିଛି। ଆଇଆଇଟି ଗୌହାଟୀ, ଆଇଆଇଟି ମଣ୍ଡି ଏବଂ ବେଙ୍ଗାଲୁରୁ ସ୍ଥିତ Centre for Studies of Science, Technology and ପଲିସିର ମିଳିତ ଗବେଷଣାର ଏଭଳି ସମ୍ଭାବ୍ୟ ଆକଳନ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଜନିତ ସମ୍ଭାବ୍ୟ କ୍ଷୟକ୍ଷତି ଆକଳନକୁ ନେଇ ଏହି ରିପୋର୍ଟ ନିକଟରେ ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି, ଭାରତର 51ଟି ଜିଲ୍ଲା ପାଇଁ ଅତି ଭୀଷଣ ବନ୍ୟା ଆଶଙ୍କା ରହୁଛି। ସେହିପରି ସମ୍ଭାବ୍ୟ ଭୀଷଣ ବନ୍ୟା ଆଶଙ୍କା ତାଲିକାରେ ଦେଶର 51ଟି ଜିଲ୍ଲାକୁ ସ୍ଥାନିତ କରାଯାଇଛି। ଆସାମ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ଜମ୍ମୁ ଓ କାଶ୍ମୀର ସହିତ ଓଡ଼ିଶା ଭଳି ରାଜ୍ୟକୁ ବନ୍ୟାର ବେଶୀ ବିପଦ ରହୁଛି। ସେହିଭଳି 91ଟି ଜିଲ୍ଲାକୁ ଅତି ଭୀଷଣ ମରୁଡ଼ି ଆଶଙ୍କା ନେଇ ଏହି ରିପୋର୍ଟ ଦର୍ଶାଇଛି। 188 ଜିଲ୍ଲାକୁ ଭୀଷଣ ମରୁଡ଼ି ଆସିପାରେ। ସମ୍ଭାବ୍ୟ ମରୁଡ଼ି ପ୍ରବଣ ରାଜ୍ୟ ଭିତରେ ଓଡ଼ିଶା ସମେତ ବିହାର, ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ରହିଛି। ଆହୁରି କୁହାଯାଇଛି, ଏଭଳି ସମ୍ଭାବ୍ୟ ସ୍ଥିତିର ମୁକାବିଲା କରିବାକୁ ହେଲେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ହେବ। ଜାତୀୟ ଓ ରାଜ୍ୟ ସ୍ତରରେ ଏଥିପାଇଁ ଯଥାଶୀଘ୍ର ଆବଶ୍ୟକ ଖସଡ଼ା ପ୍ରସ୍ତୁତ କରିବା ଦରକାର, ନଚେତ୍ ସ୍ଥିତି ଆହୁରି ବିଗିଡ଼ିଯିବ। Bureau report, News Today.